ପୂର୍ବତନ ସରପଞ୍ଚଙ୍କ ବିରୋଧରେ ଅଭିଯୋଗ ଆଣିଲେ ଅସହାୟ ଦମ୍ପତି। କୁଜଙ୍ଗ ଥାନା ଅଧୀନ ହସୁରା ଗ୍ରାମ ଅସହାୟ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ମାଡ଼ ମାରିବା ପାଇଁ ଧମକ ଦେଇଥିବାକୁ ନେଇ କୁଜଙ୍ଗ ଥାନାରେ ଅଭିଯୋଗ ଆଣିଛନ୍ତି ବୃଦ୍ଧା ଅସହାୟ ମହିଳା ମନୋରମା ମହାପାତ୍ର। ମନୋରମାଙ୍କ ଘର ସମ୍ମୁଖରେ ଏକ ପାଣି ପାଇପ୍ ଯିବାକୁ ନେଇ 5ଟି ଗୁଆଗଛ କାଟିବା ପାଇଁ ପୂର୍ବତନ ସରପଞ୍ଚ ତାପସ କୁମାର ରାଉତରାୟଙ୍କ ଯୋଗେ ଜବରଦସ୍ତ କରୁଥିବା ବେଳେ ଏହାକୁ ବିରୋଧ କରି ଆକ୍ରମଣର ଶିକାର ହେବାକୁ ପଡ଼ୁଛି ବୋଲି ଅସହାୟ ବୃଦ୍ଧା ମହିଳା ମନୋରମା କହିଛନ୍ତି। ବୃଦ୍ଧା ମନୋରମା ଓ ତାଙ୍କ ସ୍ୱାମୀ ଦୁହେଁ ଏକାକୀ ଘରେ ରହୁଥିବା ବେଳେ ତାଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ଥାନାରେ ଅଭିଯୋଗ କରିଥିବା ବେଳେ ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ ବୋଲି ପ୍ରଶାସନକୁ ଅନୁରୋଧ କରିଛନ୍ତି। ଏପରିକି ରାତି ହେଲେ ସେମାନଙ୍କ ଘରୁ ବାହାରକୁ ବାହାରିବା ପାଇଁ କଷ୍ଟକର ହୋଇପଡ଼ୁଥିବା ବେଳେ ଫଳନ୍ତି ଗୁଆଗଛଗୁଡ଼ିକ କାଟିବା ପାଇଁ ତାଙ୍କୁ ଜୁଲୁମ କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି।
ମୋ ନାଁ ମନୋରମା ମହାପାତ୍ର। ମୁଁ ଘରେ ଥିଲାବେଳେ ମୋତେ କବାଟ ଫବାଟ ବାଡ଼େଇକିରି, କାହିଁକି ସେ ଗଛକୁ ତୁ କଟେଇବୁନି, ନ କଟେଇଲେ ତୋର ଅବସ୍ଥା କରି ଢିଲା କରିବୁ, ମାରଧର କରୁଛନ୍ତି ମୋତେ। ଇଏ ମୋ ସ୍ୱାମୀ ନଥିଲା ବେଳେ ରାମା ଯାଇଥିଲେ, ଆଇଲା ବେଳକୁ ତୋ ସ୍ୱାମୀ କହ ସେ ଗଛ କାଟିବା ପାଇଁ କହ, ନ କହିଲେ ଦେଖିବୁ ତୋ ଅବସ୍ଥା ଆମେ କ'ଣ କରିବୁ, ତୋ ସ୍ୱାମୀକି ମାରିବୁ, ତୋତେ ମାରିବୁ, ଆମେ ଗାଁରୁ ବିଦା କରି ରଖି ଦବୁନି ତୋତେ ଆମେ। ମୁଁ କହିଲି କାହିଁକି, ଆମର କ'ଣ ଦୋଷ ହେଉଛି? ଆମେ ତ ଲ୍ୟାଣ୍ଡ ଫୋନ୍ ଯେଉଁ କମ୍ପାନୀକି ତ ଆମେ ମନା କରିଦେଲୁ, କମ୍ପାନୀ ତ ଗଲା, ତମେ କାହିଁକି ଜିଦି କରୁଛ? ଯେ ଜିଦି କରୁଛ କ'ଣଟା କହୁଛ କରୁନ, ଆମେ କ'ଣ କରିବୁ? ତମେ ଆମ ଢିଅ ଉପରୁ କାହିଁକି ନେଇଯିବ ଗୁଆ ଗଛ କାଟିକିରି? ବାଟ ତ ଅଛି ଯିବା ପାଇଁ। ଏଇଆ କରିବୁ ନା ଦେଖିବୁ ଆମେ ଚୁଟି ଫୁଟି କାଟିକିରି ତୋତେ ନାଣ୍ଡି ଭଣ୍ଡି ବୁଲେଇକିରି ବୁଲେଇବୁ ଚାରିଆଡ଼େ।
କିଏ ସେ?
ସେଇ ତପୁ।
ତପୁ କ'ଣ ଥିଲା ଆଗରୁ?
ତପୁ ଆଗରୁ ଥିଲା ଯେଉଁ ସରପଞ୍ଚ ଥିଲା 15 ବର୍ଷ ତଳେ।
ତ ସେ କାହିଁକି ଏମିତି?
ସିଏ ଏମିତି କରି ଜୋର ଜାର ମୁଲକ ତାର ଜୋର ଜୋର ଦେଖେଇ କହୁଛି, ଭାରି ଜିଦି, ସମସ୍ତଙ୍କୁ ଏମିତି ହଇରାଣ କରୁଛି। ମୋତେ ବୋଲି ଏକା ନୁହଁ, ଗାଁ ସାରା ଲୋକଙ୍କୁ ସମସ୍ତଙ୍କୁ ସିଏ ହଇରାଣ କରୁଛି। ତାହାର ଯାହା ଜିଦି, ଆଉ ଏଇଟା କରିବି ନା ନିଶ୍ଚୟ କରିବି। ସେ ଯେଉଁ ଲ୍ୟାଣ୍ଡ ଫାଣ୍ଡ ବନ୍ଦ କର ଗଛ କାଟିବାକୁ, ମୁଁ ଏ ଗଛ କଟା ହେଲେ ଯାଇକିରି ପାଣି ପାଇପ୍ ଯିବ, ତା ପୂର୍ବରୁ ଯିବନି। କାମଟା ବନ୍ଦ କରିଦେଇଛି ସେମାନେ, କିନ୍ତୁ ସିଜ୍ କରିଦେଇ ପଳେଇଲେ, କିନ୍ତୁ ଇଏ ଜିଦି ଛାଡ଼ୁନି। ଏ ମୁଁ ନ କରି ଆମ ଉପରେ ଯିଏ ବାଲି ପକାଏ, ଯିଏ ଇଏ ପକାଏ, ତାଙ୍କ ସାମ୍ନା, ତାଙ୍କର ବଡ଼ ଲୋକ, ମୁଁ ହେଉଛି ଗରିବ ଘର, ତାଙ୍କ ଘର ସାମ୍ନାକୁ ମୋ ଘର ସାମ୍ନା, ମୋ ଘରେ କିଛି ନାହିଁ, ମାନେ ପାଚେରୀ ଫାଚେରୀ କିଛି ନାହିଁ, ଇନ୍ଦିରା ଆବାସ ଘର ବଖରାଏ, ତାଙ୍କର ଦୁଇଟା ଦୁଇଟା ବିଲ୍ଡିଂ, ମୋ ସାମ୍ନା ସିଏ ସେଠୁ ଇଟା ଫିଟା ମୋ ନାଁରେ ଯେଉଁ ଭାଷା ଅଭାଷା କହିବେ, ମୁଁ ସେଗୁଡ଼ା ବି ତଥାପି ଶୁଣେଇନି। ଏମିତି ଘରକୁ ଆସିକି ମୋର ଅତ୍ୟାଚାର ଆରମ୍ଭ କରିଦେଲେ କାଲିଠାରୁ।
ତମ ଘରେ କିଏ କିଏ ଅଛନ୍ତି?
ଆମ ଘରେ କେହି ନାହାନ୍ତି, ଆମେ ସ୍ୱାମୀ ସ୍ତ୍ରୀ ବୋଲି, ମୋର ପିଲା ଛୁଆ କେହି ନାହାନ୍ତି। ମୁଁ ବହୁତ ନିରାଶ ସାରେ, କେହି ସାହା ଭରସା କେହି ନାହାନ୍ତି ମୋର।
ଏ ନେଇ ତମେ ଥାନାରେ ଆଶ୍ରୟ ନେଇଛ?
ହଁ, ମୁଁ ଥାନାରେ ଆଶ୍ରୟ ଆଜି ନେଇଛି, କିନ୍ତୁ ଥାନା ବାଲା ଯାଇଥିଲେ ଆମ ଘରକୁ, କିନ୍ତୁ ତାଙ୍କୁ ଡକେଇଥିଲେ କି ଦେଖ ମୁଁ ଗରିବ ଲୋକ, ଆଜି ସକାଳେ ଆସିଥିଲି, ଯେଉଁ ଖରାରେ ଆମ ଗାଁ ବହୁତ ଦୂର ବାଟ, ଗାଡ଼ି ମଟର କିଛି ନାହିଁ, ଯିବା ପାଇଁ ଭାରି ଅସୁବିଧା, ତଥାପି ଆଜି ରାତିରେ ଆସିଛି, କେମିତି ଯିବି ତା ମୁଁ ବି କହିପାରୁନି। ତଥାପି ତାକୁ ଥାନା ବାଲା ବି କିଛି କହୁନାହାନ୍ତି, କେବେ ଆସିବ ନା ମୁଁ ଶଳାଙ୍କ ପାଖକୁ ଆଜି ଯାଇଛି, କାଲି ଯାଇ ପହଞ୍ଚିବି, ଯେମିତି ଆଡ଼ା ଚଉଡ଼ାରେ କଥାବାର୍ତ୍ତା କରୁଛି।
ସାର୍, ମୋ ନାଁଟା ହେଉଛି ଆକୁଳି ଚରଣ ମହାପାତ୍ର, ଗ୍ରାମ ହଂସୁରା ସାର୍।
କ'ଣ ଆକ୍ଚୁଆଲ ହେଇଛି ତମର?
ସାର୍, ହେଇଛି କ'ଣ ସାର୍, ଗାଁର ଗୋଟେ ରାସ୍ତା ଯାଉଛି ସାର୍, ପାଇପ୍ ଲାଇନ୍ ଯାଉଥିଲା ଆମର LED ମାନେ L&T company ଗୋଟେ ପାଇପ୍ ଲାଇନ୍ ନେଉଥିଲା ସାର୍। ସାର୍, ମୋର ପ୍ଲଟ୍ରେ ସେମାନେ ସେ ତାପସ ରାଉତରାୟ ମୋ ପ୍ଲଟ୍କୁ ସାର୍ ଜବରଦଖଲ କରିବା ପାଇଁ ଚେଷ୍ଟା କରୁଛି। ମୋ ପ୍ଲଟ୍ ଭିତରେ ସେ ଚାହୁଁଛି ମୋତେ ଆହୁରି 4-5 କୋଡ଼ି ରାସ୍ତା ଦେଲେ ମୁଁ ମୋର ପାଇପ୍ ଲାଇନ୍ ନେବି। ସାର୍, ଆମର ଗୋଟେ ଢଳେଇ ରାସ୍ତା ଥିଲା, ସେ ଢଳେଇ ରାସ୍ତାକୁ ସାର୍ ଅଟୋମେଟିକ୍ ଅକୁପାଏଡ଼ କରିକି ମୋ ପ୍ଲଟ୍ ଉପରେ ସାର୍ ସେ ମାଡ଼ି ମାଡ଼ି ଚାଲିଛି। ତେଣୁକରି ସେ ଚାହୁଁଛି ଗାଁ ମାନେ ରାସ୍ତାଟାକୁ ଆହୁରି ପ୍ରଶସ୍ତ କରିବା ପାଇଁ। ତେଣୁକରି ମୁଁ ସାର୍ ଘରେ ନଥିବା ଅବସ୍ଥାରେ ମୋ ସ୍ତ୍ରୀ ପ୍ରତି ସେମାନେ ନାନା ପ୍ରକାର ଅଶ୍ଳୀଳ ଭାଷା ବ୍ୟବହାର କରିଛନ୍ତି, ଯେଉଁ ଭାଷା କି ସାର୍ ମୁଁ କହିବାର ଯୋଗ୍ୟ ନୁହେଁ, କହିପାରୁନି। କିନ୍ତୁ ମୋ ଘରେ ଯେତେବେଳେ ନ ରହୁଛି, ମୋ ସ୍ତ୍ରୀ ପ୍ରତି ସେମାନେ ଅତ୍ୟାଚାର କରୁଛନ୍ତି, ନାନା ପ୍ରକାର ଗାଳିଗୁଲଜ କରୁଛନ୍ତି, ତାକୁ ମାରିଦେବା ପାଇଁ ଚାହୁଁଛନ୍ତି। ମୋ ଜୀବନ ପ୍ରତି ସାର୍ ମୋ ବିପଦ। ତେଣୁକରି ମୁଁ ନ୍ୟାୟର ଆଶ୍ରୟ ନେଇଥିଲି, ଥାନାରେ ମଧ୍ୟ ଏଫଆଇଆର୍ ଦେଇଥିଲି।
କ'ଣ ମାରିଦେଉ
ଥାନାବାଲା ଯାଇଥିଲେ ଆମ ଘରକୁ, ସେମାନେ ସ୍ପଟରେ ଦେଖିକିରି ଆସିଛନ୍ତି। ତାପରେ ଥାନାବାଲା ତାଙ୍କୁ ଡକେଇଥିଲେ, ସେ ଆଜି ଆସିନାହାନ୍ତି।
କ'ଣ କେଉଁ ଟାଇପ୍ର ସେ ଅତ୍ୟାଚାର କରୁଛନ୍ତି ଆଉ?
ସାର୍, ଗାଁରେ ମାନେ ଟୋଟାଲ ଉପରେ ସେ ଚାହୁଁଛନ୍ତି ଗୋଟେ ମାଫିଆ ପାର୍ଟି ତରଫରୁ ସେମାନେ ଚାହୁଁଛନ୍ତି କାହାର ଜମି ଜମା ହଡ଼ପ କରିବା ପାଇଁ, କାହା ପ୍ରତି ଅତ୍ୟାଚାର କରିବା ପାଇଁ।
ତମ ଘରେ କେଉଁ ଟାଇପ୍ର ଅତ୍ୟାଚାର କରୁଛନ୍ତି ସେ ବାବୁ?
ଘରେ ସାର୍ ମୋ ସ୍ତ୍ରୀ ଉପରେ ଅତ୍ୟାଚାର କରିଛନ୍ତି। ମୋର ଗୋଟେ ପାଇପ୍ ଥିଲା, ତାକୁ ଭଙ୍ଗାରୁଜା କରିଛନ୍ତି, ମୋ ଡ୍ରମ୍ ଫମ୍ ଫିଙ୍ଗା ଫିଙ୍ଗି କରିଦେଇଛନ୍ତି। ଆଉ ଗୁଆ ଗଛ କାଟିବା ପାଇଁ ତାଙ୍କର ଜିଦ୍ ଲାଗିଛି, ମୁଁ ଗୁଆ ଗଛ 5ଟା ଗୁଆ ଗଛ ମୁଁ ଟୋଟାଲ ଉପରେ କାଟିଦେବି।
କିଏ ସେ ଲୋକ ଏତେ ପ୍ରଭାବଶାଳୀ?
ସେ ଆମ ଗାଁର ଜଣେ ମାନେ ପୂର୍ବତନ ସରପଞ୍ଚ, ଆଜକୁ ଦୀର୍ଘ 10-15 ବର୍ଷ ହେଲାଣି ସାର୍ ସେ ମାନେ ତାଙ୍କ ନାଁ ହେଉଛି ତାପସ ରାଉତରା।
ତାଙ୍କ ନାଁ କ'ଣ?
ତା ସେ କ'ଣ କଟୁରୀ ଫଟୁରୀ ଧରି ଗୋଡ଼ଉଥିଲା ନା କ'ଣ କହୁଥିଲା?
ସାର୍, ସେ ମାନେ ମାରିବା ପାଇଁ, ହାଣିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଗୁଆ ଗଛକୁ ମୁଁ କାଟିଦେବି, କଟୁରୀ ଧରିକି ଆସିଛନ୍ତି ମୋ ଗୁଆ ଗଛକୁ କାଟିବା ପାଇଁ। ମୁଁ ଟିକେ ଅପୋଜ କଲି, କାହିଁକିନା ତାର ତ ବ୍ୟକ୍ତିଗତ ସେଥିରେ କିଛି ଅଧିକାର ନାହିଁ। ସେଟା ଆମ କମ୍ପାନୀଟା ନେଉଛି, ଆମର L&T company ନେଉଛି, କମ୍ପାନୀ ସହିତ ମୋର କଥାବାର୍ତ୍ତା ହେଉଛି। ସାର୍, ସେ ଥାର୍ଡ଼ ପର୍ସନ୍ କିଏ? ସେ କାହିଁକି ସାର୍ ମୋର ପ୍ଲଟ୍ ଉପରେ କାହିଁକି ସେମାନେ ସେ ଆକୁପାଡ଼ି କରିବା ପାଇଁ ଚାହୁଁଛି?
ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।